ମାଟିର ଖବରକୁ ସ୍ୱାଗତ। ମାନବ ସଭ୍ୟତାର ଆରମ୍ଭ କାଳରୁ ତଥାକଥିତ ଶକ୍ତିଶାଳୀ ପୁରୁଷବର୍ଗ ଶାଳୀନତା, ସଂସ୍କାର ଓ ଧର୍ମର ବାହାନା କରି ବିଶ୍ୱର ପ୍ରତ୍ୟେକ କୋଣରେ ତାଙ୍କୁ ସୁହାଇଲା ଭଳି ନୀତି ନିୟମମାନ ଗଢ଼ିଦେଇ ତାଙ୍କ ସହ ବସବାସ କରୁଥିବା ଅର୍ଦ୍ଧେକ ବର୍ଗ ମହିଳାମାନଙ୍କୁ ସ୍ୱରହୀନ, ଶକ୍ତିହୀନ ଓ ଅଧିକାର ବିହୀନ କରି କୋଣଠେସା କରି ରଖିଥିଲେ। ମହିଳାଟି କ'ଣ କରିବ, କ'ଣ କରିପାରିବନି, କିପରି ରହିବ, କିପରି ରହିପାରିବନି, ତା'ର ନିୟମାବଳୀମାନ ଧର୍ମ ଓ ଦର୍ଶନ ବାହାନାରେ ପୁରୁଷବର୍ଗ ତାଙ୍କ ଉପରେ ଲଦି ଦେଇଛନ୍ତି। କିନ୍ତୁ ବିଗତ ଶତାବ୍ଦୀର ପ୍ରାରମ୍ଭରେ ୟୁରୋପୀୟ ଦେଶମାନଙ୍କରେ ମହିଳାମାନେ ଘରୁ ବାହାରି ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ନିଜର ସ୍ୱର ଉତ୍ତୋଳନ କରି ଆନ୍ଦୋଳନ ମୁଖର ହେଲେ। ଏହାପରେ ଏହା ଏତେ ପ୍ରଭାବଶାଳୀ ହେଲା ଯେ ଅନେକ ଦେଶରେ ସତ୍ତାଧାରୀ ଶାସକବର୍ଗଙ୍କୁ ନିଜର ସତ୍ତା ହରାଇବାକୁ ପଡ଼ିଲା। ଏହିସବୁ ଆନ୍ଦୋଳନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ସମାନ ଅଧିକାର ଦେବାକୁ ଯାଇ ସଂଯୁକ୍ତ ରାଷ୍ଟ୍ରସଂଘ ବିଶ୍ୱ ମହିଳା ଦିବସର ପରିକଳ୍ପନା କଲେ ଏବଂ 1975 ମସିହା ମାର୍ଚ୍ଚ 8 ତାରିଖରୁ ଆମେ ପ୍ରତିବର୍ଷ ବିଶ୍ୱ ମହିଳା ଦିବସ ପାଳନ କରି ଆସୁଛେ। ଏ ମହିଳା ଦିବସ ଉପଲକ୍ଷେ ମାଟିର ଖବରର ପରିବାର ତରଫରୁ ସମସ୍ତଙ୍କୁ, ସର୍ବୋପରି ବିଶ୍ୱର ସମସ୍ତ ମହିଳା ବର୍ଗଙ୍କୁ ବିଶ୍ୱ ମହିଳା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ଇତ୍ୟାବସରରେ ଆମେ ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ପ୍ରସିଦ୍ଧି ପାଇଥିବା ମହିଳାମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଶୁଣିବା ସେମାନେ ବିଶ୍ୱ ମହିଳା ଦିବସ ସମ୍ପର୍କରେ କ'ଣ କହୁଛନ୍ତି। ନମସ୍କାର।
ମୋ ନାଁ ଶ୍ରୀମତୀ କୁନିଲତା ସାହୁ। ଏଇ ମାର୍ଚ୍ଚ 8 ତାରିଖ ମହିଳା ଆନ୍ତର୍ଜାତିକ ମହିଳା ଦିବସ। ଏଇ ମହିଳା ଦିବସ ଉପରେ ମୁଁ ସମସ୍ତଙ୍କୁ ସୂଚନା ଦେବାକୁ ଚାହେଁ କି ପୁରୁଷମାନେ ଯେଉଁ ଭଳିଆ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେହି ବିଷୟରେ ଆମେ ମାଆମାନେ ଆଗକୁ ଯାଇକି ଆମେ ନିଜେ ସ୍ୱାବଲମ୍ବୀ ହେଇକି ଆମେ ମାତୃତ୍ୱକୁ ରକ୍ଷା କରିକି ଆମ ମାଆମାନଙ୍କୁ ଯେମିତି ଆଗେଇ ନେବା, ଆଉ ଦେଶର ସବୁ ପ୍ରକାର ଲଢ଼େଇରେ ଯେମିତି ମାଆମାନେ ଆଗ ଯାଇକି ମା ହେଲେ ପାଠୋଇ ଦେଶ ଯିବ ଆଗେଇ ଯେମିତି ନାରା ଦେଉଥିଲେ, ସେହିପରି ସେଇ ହିସାବରେ ମାଆମାନଙ୍କୁ ଆମେ ଆଗେଇ ନେବାକୁ ମୁଁ ବିଶ୍ୱ ମହିଳା ଦିବସରେ ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି।
ଆମକୁ ଜୁହାର। ମୁଇଁ ପଙ୍କଜିନୀ ମେହେର। ଆଜ ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ସବୁ ନାରୀ ଶକ୍ତିଙ୍କୁ ସେଥିଲାଗି ଗୁରୁଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ନାରୀ ହେଉଛି ସମାଜ ଗଢ଼ବାରେ ମୁଖ୍ୟ ଶିଳ୍ପୀ। ଆମେ ନିଜର ଦୈନନ୍ଦିନ କାର୍ଯ୍ୟ କରି କରି ତାର୍ ପରେ ସମୟ ଟିକେ ବାହାରିଲେ ଆମେ ବାହାରକେ ବାହାରୁଛୁ। ଯଦି ଦେଖ୍ମା, ଏଇଟା ଲୋକ କହିବେ, ହଁ, ସେ ତ ବାହାରେ ବୁଲୁଛେ ଆଉ କାଣା ସବୁବେଳେ। କିନ୍ତୁ କେତେ ଯେ କଷ୍ଟ ଏ, କେତେ ଯେ ସଂଘର୍ଷ କରି କରି ସାମାଜିକ ଖାଦ୍ୟ କାର୍ଯ୍ୟକ୍ଷେତ୍ରରେ ସେମାନେ ସାମାଜିକ କ୍ଷେତ୍ରରେ ବାହାରକେ ବାହାରସନ୍, ସେଟା କେହି ଅନୁମାନ ନାଇଁ ଲଗେଇ ପାରନ୍। ଘରର ସବୁ କାମ ସାରିକରି ତାର୍ ସାଙ୍ଗେ ବି ନିଜର ପ୍ରତିଭାକେ ବିକଶିତ କରି କର୍ବାର୍ ଲାଗି ବାହାରକେ ବାହାରିବାରଟା ହଉଛେ ନାରୀର ସବୁନୁ ବଡ଼ ବାହାଦୁରୀ। ଏଥିର୍ଲାଗି ଯେନ୍ ନାରୀମାନେ ବି ବାହାରକେ ବାହାରି କରି ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍, ସେମାନଙ୍କୁ ମୋର ହୃଦୟ ଭିତରୁ ଆଉ ଥରେ ଧନ୍ୟବାଦ। ଯଦି ଆପଣ ଜାଣିପାରୁଛନ୍ ଆପଣଙ୍କର ଆଖେ ପାଖେ କୌଣସି ନାରୀ ଶକ୍ତି ଅଛନ୍, ତାଙ୍କର ଭିତରେ ପ୍ରତିଭା ଅଛି ଆଉ ସେ ବାହାରକେ ବାହାରି ନାଇଁ ପାରବାର୍, ଆପଣ ଯେ କେହି ବି ହଉନ୍ ନା, ଆପଣ ଗୋଟେ ମା' ହଉନ୍, ଗୋଟେ ଝି ହଉନ୍, ଗୋଟେ ଶାଶ୍ ହଉନ୍, ଗୋଟେ ବହ ହଉନ୍ କି ଗୋଟେ ନନ୍ଦ ହଉନ୍, ଆପଣ ନାରୀର ଯେକୌଣସି ରୂପରେ ଥାଉନ୍, ତାଙ୍କର ପ୍ରତିଭାକେ କେନ୍ତା କରି ଲୋକଲୋଚନକେ ଆନ୍ମା ଆଉ ସାମାଜିକ କ୍ଷେତ୍ରରେ କେନ୍ତା କରି ତାଙ୍କୁ ସାମିଲ କରିପାର୍ମା, ଆପଣମାନେ ବି ଚେଷ୍ଟିତ ରହୁନ୍। ଯଦି ଆମେ ନାରୀମାନେ ହେଇକରି ନାରୀମାନକେ ବାହାର କରି ପାର୍ଲା, ତ ଇତାନୁ ବଡ଼ ଆମର୍ ଲାଗି ଆଉ ସୌଭାଗ୍ୟ ଆହୁରି କିଛି ନାଇଁନ। ସେ ନାରୀମାନକେ ବାହାର କଲା ପରେ ଆପଣମାନେ ନିଜେ ବୁଝିପାରିବେ କି କେତେ ଶାନ୍ତି ମିଲ୍ସି। ଆମେ ଗୋଟେ ନାରୀ ଆଉ ଗୋଟେ ନାରୀକେ ଘରୁ କାଢ଼ିକିରି ବାହାର କଲା, ତାର୍ ପ୍ରତିଭାକେ ବିକଶିତ କଲା। ମୁଇଁ ବି ସେହି ଚେଷ୍ଟା ଦେଖିছি ଆଉ ଆପଣମାନେ ବି ସେହି ଚେଷ୍ଟା କରୁନ୍। ଯେକୌଣସି କ୍ଷେତ୍ରରେ ହଉ, ଆପଣମାନେ ଇ ଉଲଗୁଲାନରେ ସାମିଲ କରୁନ୍ ନାରୀମାନଙ୍କୁ। ଏଇଟା ହିଁ ମୋର ଶୁଭେଚ୍ଛା ବାର୍ତ୍ତା। ଜୁହାର।
ନମସ୍କାର, ମୁଁ ସୁସ୍ମିତା ପଟେଲ, କୁଚିଣ୍ଡାରୁ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନଙ୍କୁ ସମାନ ନ୍ୟାୟ, ସମାନ ଅଧିକାର ଦେବା ଏହାର ଉଦ୍ଦେଶ୍ୟ। ଆଜି ନାରୀ କୌଣସି ଗୁଣରେ କମ୍ ନୁହେଁ। ପୁରୁଷ ସହ କାନ୍ଧ ମିଳାଇ ସେ ଚାଲି ଜାଣିଲାଣି। ସେ ସୀମାରେ ହେଉ, ଆକାଶରେ ହେଉ, ପାଣିରେ ହେଉ ବା ଘର ସଂସାର ହେଉ, ସେ ସବୁଥିରେ ପାରଙ୍ଗମ। ସେହି ମହିଳାମାନଙ୍କୁ ନେଇ ମୋର ଗୋଟିଏ ଛୋଟିଆ କବିତା। କବିତା ସର୍ବଂସହା। ମୁଁ ସୃଜିପାରେ ସୃଷ୍ଟି, ତୋଳିପାରେ ଆକାଶରୁ ପ୍ରୀତିର ଜାହ୍ନବୀ ଦୁଇ ଆଞ୍ଜୁଳାରେ। ଆଉଁସିପାରେ ପିଠି, ଆଉଁସିପାରେ ପିଠି ଶତାବ୍ଦୀ ଭୋକର, ଫିଙ୍ଗିପାରେ ମୁଠା ମୁଠା ଖୁସିର ଶାମୁକା ମୋଠୁ ଦୂରକୁ ଦୂରକୁ ତୋ ଶୁଷ୍କ ବେଳାଭୂମି ପରେ। ମୁଁ ବୁଣିପାରେ ଭେଳା ଭେଳା ସ୍ୱପ୍ନ, ଦୁଇ କୂଳରୁ ସାଉଁଟିପାରେ ସମ୍ପର୍କର ମହକ, ଝରାଇପାରେ ପ୍ରୀତି ମନ୍ଦାକିନୀ। କୁଳନନ୍ଦିନୀଠୁ କୁଳବଧୂ ପର୍ଯ୍ୟନ୍ତ ମାପି ଚାଲେ ରାସ୍ତା ମର୍ଯ୍ୟାଦାର ମୂକସାକ୍ଷୀ ହୋଇ। ରେଶମୀ ଡୋରିରେ ବନ୍ଧା ଥିବା ଶକ୍ତ ସମ୍ପର୍କର କାହାଣୀଟିଏ ମୁଁ। ଅସରନ୍ତି ପ୍ରୀତିର ବାରିଧି, ଅସରନ୍ତି ପ୍ରୀତିର ବାରିଧି ବର୍ଷିଯାଏ ବିନା ମେଘେ, ମୌସୁମୀର ବିନା ଅନୁମତିରେ ଶୁଭ କାମନାଟେ ହୋଇ। ତୋଳିପାରେ ସ୍ନିଗ୍ଧ ସ୍ନେହ ଆଢ଼ୁଆଳ କରି ସଦା ବସନ୍ତର ଚିରହରିତ୍ ବନାନୀ ବି ହୋଇପାରେ, ସଦା ବସନ୍ତର ଚିରହରିତ୍ ବନାନୀ ବି ହୋଇପାରେ। ନେଇକରି ପରଳେ ବିଶ୍ୱାସ ତ୍ୟାଗିପାରେ ସ୍ୱପରିଚୟ ବିନା, ତ୍ୟାଗିପାରେ ସ୍ୱପରିଚୟ ବିନା ଦ୍ୱେଷରେ ପିନ୍ଧାଇପାରେ ତୋ ନାଁର ଶଙ୍ଖା ଆଉ ସିନ୍ଦୁର, ପିନ୍ଧିପାରେ ତୋ ନାଁର ଶଙ୍ଖା ଆଉ ସିନ୍ଦୁର ମାରିଦେଇ କିଶୋରୀ ବୟସ। ଏଇ ତ ଏବେ ମୋ ପରିଚୟ। ସର୍ବଂସହା ମୁଁ, ସର୍ବଂସହା ମୁଁ, ଅଥଚ ହୋଇପାରିବିନି କଣ୍ଡେଇଟେ, ଅଥଚ ହୋଇପାରିବିନି କଣ୍ଡେଇଟେ ତୁମ ଖେଳିବାର ପାଇଁ। ଅପମାନେ ମୁଁ ବି ଜାଳି।
ନମସ୍କାର। ପରମପିତା ବ୍ରହ୍ମାଙ୍କର ସର୍ଜନାରେ ନାରୀର ସ୍ଥାନ ସବୁବେଳେ ଶୀର୍ଷରେ ରହିଆସିଛି। ନାରୀ ଲକ୍ଷ୍ମୀ, ସରସ୍ୱତୀ ଓ ଦୁର୍ଗା ରୂପରେ ଜନ୍ମ ନେଇଛି। ସିଏ କେତେବେଳେ ଜନନୀ, ଭଗିନୀ ଓ ଜାୟାର ରୂପ ନେଇଛି। ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ପୂଜ୍ୟନ୍ତେ ଦେବତା। ନମସ୍କାର, ମୁଁ ଆରତୀ ପଣ୍ଡା। ଆଜି ବିଶ୍ୱ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ନାରୀ ରୂପରେ ଜନ୍ମ ନେଇଥିବାରୁ ସଦାସର୍ବଦା ଗର୍ବିତା ଅଟେ। ନାରୀ କେତେବେଳେ ଅବଳା ଦୁର୍ବଳା ନୁହେଁ, ସିଏ ସବୁବେଳେ ଶକ୍ତି ସ୍ୱରୂପିଣୀ। ନାରୀ କେତେବେଳେ ସାବିତ୍ରୀ ରୂପରେ ଜନ୍ମ ନେଇ ପତିଭକ୍ତିର ପରାକାଷ୍ଠା ଦେଖାଇଥାଏ ତ କେତେବେଳେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ କାଳୀ ଓ ଦୁର୍ଗା ରୂପରେ ଶତ୍ରୁ ସଂହାର କରିଥାଏ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ସୁପଥ ଦେଖାଇଥାଏ। ମୁଁ ଏତିକି କହୁଛି ଯେ ଆମର ଆତ୍ମସମ୍ମାନକୁ ଚିର ଜାଗ୍ରତ କରିବା, କାହିଁକି ନା ନାରୀ ସନ୍ତାନକୁ ଜନ୍ମ ଦେଇ ହୋଇଥାଏ ସ୍ୱୟଂ ସମ୍ପୂର୍ଣ୍ଣା, ଅନ୍ନ ଦେଇ ହୋଇଥାଏ ଅନ୍ନପୂର୍ଣ୍ଣା, ପୁଣି ସମସ୍ତ ସିଦ୍ଧି ପ୍ରାପ୍ତ କରି ହୋଇଥାଏ ସ୍ୱୟଂ ସିଦ୍ଧା। ନମସ୍କାର।
ନମସ୍କାର, ମୁଁ ସୁଜାତା ମିଶ୍ର, ଏଇତ ଜୀବନ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଏବଂ ଡାଇରେକ୍ଟର। ମହିଳା ଦିବସର ସମସ୍ତଙ୍କୁ ମୋର ଶୁଭକାମନା। ଆଜି ମୁଁ ଗର୍ବିତ, କାହିଁକି ନା ମୁଁ ଜଣେ ନାରୀ ଏବଂ ଆମର ସଂସ୍ଥା ମଧ୍ୟ ଏକ ମହିଳା ସଂସ୍ଥା ଅଟେ। ଆମ ସଂସ୍ଥାରେ ସଦା ସର୍ବଦା ନାରୀମାନଙ୍କର ଶିକ୍ଷା, ସୁରକ୍ଷା ଓ ସେମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି କାର୍ଯ୍ୟ କରାଯାଇଛି ଏବଂ କରାଯିବ ମଧ୍ୟ। ସ୍ୱାଧୀନତାର 75ଟି ମାଇଲ ଖୁଣ୍ଟ ଆମେ ଅତିକ୍ରମ କରିସାରିଛେ ସତ, ନାରୀ ଓ ପୁରୁଷକୁ ସମାନ ଅଧିକାର ମଧ୍ୟ ମିଳିଛି, କିନ୍ତୁ କିଛି ଅସାମାଜିକ ଲୋକମାନଙ୍କର କ୍ରୂର ମାନସିକତା ପାଇଁ ଆଜି ନାରୀ ଅବହେଳିତ ଏବଂ ତାକୁ ଦୁର୍ବଳା ଏବଂ ଅବଳା ସଜାଯାଇ ତାକୁ ସମାନତର ଅଧିକାର ପ୍ରାପ୍ତ ସମ୍ପୂର୍ଣ୍ଣ ଭାବରେ ହୋଇପାରିନାହିଁ। ନାରୀ ସଦା ସର୍ବଦା ସବଳା ଏବଂ ସମସ୍ତ କାର୍ଯ୍ୟ କରିପାରିବ ଏବଂ ପୁରୁଷର ସମକକ୍ଷ ବୋଲି କେଉଁ ଆଦିମ କାଳରୁ ପରିପ୍ରକାଶ ଅଛି।
ଆମେ ପୁରାଣ ପୃଷ୍ଠାକୁ ଗଲେ ମଧ୍ୟ ଦେଖିପାରିବା ଯେ ଯେଉଁ ସଂହାରକର୍ତ୍ତା ଶିବ ଭଗବାନଙ୍କର ଅର୍ଦ୍ଧାଙ୍ଗରେ ସ୍ଥାନ ପାଇଥିବା ମା ପାର୍ବତୀ ମଧ୍ୟ ଜଣେ ନାରୀ ଅଟନ୍ତି ଏବଂ ନାରୀ ବିଶ୍ୱ ଦରବାରରେ ତାର ପାରଦର୍ଶିତାକୁ ଦର୍ଶାଇ ସାରିଛି। ତାହା ଇନ୍ଦିରା ଗାନ୍ଧୀ ଭାବରେ ଦେଶର ଶାସନ କରି ହେଉ କିମ୍ବା କଳ୍ପନା ଚାୱଲା ଭାବରେ ଅନ୍ତରୀକ୍ଷରେ ପଦାର୍ପଣ କରି ହେଉ କିମ୍ବା ଦୂତି ଚାନ୍ଦ ଭାବରେ କ୍ରୀଡ଼ା ଜଗତରେ ପୁରୁଷର ସମକକ୍ଷ ହୋଇ ଖେଳି ତାର ନାଁ କମେଇ ପାରିଛି। ଖାଲି ଏତିକି ନୁହେଁ, ସମସ୍ତ କ୍ଷେତ୍ରରେ ନାରୀ ସମସ୍ତ କାର୍ଯ୍ୟ ନିପୁଣତା ରହିଛି। ଖାଲି ଆମେ କହିଦେଲେ ହେବ ନାହିଁ ଯେ ନାରୀ ଓ ପୁରୁଷ ସମାନ ବୋଲି। କିଛି ଅସାମାଜିକ ଲୋକମାନଙ୍କ ମନରେ ଥିବା ଅନ୍ଧାର ବା ନାରୀମାନଙ୍କ ପ୍ରତି ଥିବା ଛୋଟ ଚିନ୍ତାଧାରାକୁ ସ୍ନେହ, ସମ୍ମାନ, ମମତା ଏବଂ ତାଙ୍କ ସମାନତାର ଅଧିକାରର ଦୀପଟିଏ ଜଲାଇ ତାଙ୍କ ମନର କୋଣ ଅନୁକୋଣରୁ ଏହି ଭାବନାକୁ ଦୂର କରିବାକୁ ପଡ଼ିବ ଆମମାନଙ୍କୁ ଏବଂ ଏତିକି କରିପାରିଲେ ନାରୀ ତାର ସମ୍ମାନ, ତାର ଅଧିକାର ସମ୍ପୂର୍ଣ୍ଣ ଭାବରେ ପାଇପାରିବ ବୋଲି ମୋର ବିଶ୍ୱାସ। ନମସ୍କାର। ସମସ୍ତଙ୍କୁ ମହିଳା ଦିବସରେ ମୋର ଶୁଭକାମନା ଏବଂ ସବୁ ମହିଳା ସୁସ୍ଥ ରୁହନ୍ତୁ ଏବଂ ନିଜର କାର୍ଯ୍ୟ ସମ୍ପାଦନା କରନ୍ତୁ ବୋଲି ମୋର ଅନୁରୋଧ। ନମସ୍କାର।
ନମସ୍କାର। ଆଜି ହେଉଛି ମାର୍ଚ୍ଚ 8 ତାରିଖ। ଆଜି ବିଶ୍ୱ ମହିଳା ଦିବସ। ମୁଁ ଅପର୍ଣ୍ଣା ଭୋଇ, ବିଟେକ୍ ଛାତ୍ରୀ। ପ୍ରଥମେ ବିଶ୍ୱ ମହିଳା ଦିବସର ଶୁଭକାମନା। ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମାଜରେ ନାରୀର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜରେ ନାରୀ ଓ ପୁରୁଷର ସ୍ଥାନ ସମାନ। ଏହି ନାରୀ ହେଉଛି ସମାଜର ମୂଳଧାରା। ଭାରତୀୟ ସଂସ୍କୃତିର ନାରୀର ସ୍ଥାନ ସ୍ୱତନ୍ତ୍ର, କିନ୍ତୁ ବର୍ତ୍ତମାନ ସମୟରେ ନାରୀର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅବହେଳିତା, ନିଷ୍ପେଷିତ, ଅନ୍ୟାୟ ଉପରେ ଅନ୍ୟାୟ, ଅତ୍ୟାଚାର ଉପରେ ଅତ୍ୟାଚାର ବଢ଼ି ଚାଲିଛି। କହିବାକୁ ଗଲେ ନାରୀକୁ ଏକ ଭୋଗ କରିବାର ବସ୍ତୁ ଭାବି ଦେଇଛନ୍ତି ଅନେକ, ତାକୁ ଖେଳନା ଭାବି ଦେଇଛନ୍ତି। ପ୍ରତିବର୍ଷ ଗଣଦୁଷ୍କର୍ମ ମଧ୍ୟ ବଢ଼ି ଚାଲିଛି। କିନ୍ତୁ ରେପିଷ୍ଟ ମାନେ କହିବାକୁ ଗଲେ ଏମାନେ ଗୋଟିଏ ଗୋଟିଏ ରାକ୍ଷସ ଅଟନ୍ତି। ଏମାନେ ଭାବନ୍ତି କ'ଣ ହେବ, ବେଶୀ ସେ ବେଶୀ ହାଇକୋର୍ଟ, ସୁପ୍ରିମକୋର୍ଟ ଯିବେ, ଯଦି ହେଲେ ବି 10 ବର୍ଷ ଜେଲ୍ ପରେ ପୁଣି ଥରେ ପଳାଇ ଆସିବେ। ମୁଁ ସେଇ ରେପ୍ କରୁଥିବା ଲୋକମାନଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଗୋଟିଏ ନାରୀକୁ ଦେଖୁଛନ୍ତି, ତାଙ୍କର ଚିନ୍ତାଧାରା ବଦଳାନ୍ତୁ, ନିଜ ମା ଭଉଣୀ କଥା ହଜାରେ ଥର ଭାବନ୍ତୁ ଓ ନାରୀର ସମ୍ମାନ କରନ୍ତୁ। ଜୟ ହିନ୍ଦ, ନାରୀ ହିଁ ନାରାୟଣୀ। ନମସ୍କାର।
ନମସ୍କାର। ଆଜି ଆନ୍ତର୍ଜାତିକ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। 1908 ମସିହାରେ ନ୍ୟୁୟର୍କ ସିଟିରେ ପାଖାପାଖି 15,000 ମହିଳାମାନେ ତାଙ୍କର ଏକ ଦାବି ନେଇ ଏକ ର୍ୟାଲି ବାହାର କରିଥିଲେ, ଯେଉଁଥିରେ ତାଙ୍କର ଦାବି ଥିଲା, ପ୍ରଥମତଃ ତାଙ୍କୁ ଭୋଟ ଦେବାର ଅଧିକାର ମିଳୁ, ଦ୍ୱିତୀୟତଃ ତାଙ୍କ ବେତନରେ ବୃଦ୍ଧି କରାଯାଉ ଏବଂ ତୃତୀୟତଃ ତାଙ୍କ ୱାର୍କିଂ ଆୱାରକୁ କମ୍ କରିଦିଆଯାଉ। ତାର ଠିକ୍ ଗୋଟେ ବର୍ଷ ପରେ ଆମେରିକା ଏହି ଦିନକୁ ରାଷ୍ଟ୍ରୀୟ ମହିଳା ଦିବସ ରୂପେ ଘୋଷଣା କଲା। ତାପରେ ପରେ 1911 ମସିହାରୁ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏହାକୁ ମହିଳା ଦିବସ ରୂପେ ପାଳନ କରିବା ଆରମ୍ଭ କଲେ ଓ ଏହାକୁ ଆନ୍ତର୍ଜାତିକ ମହିଳା ଦିବସ ବୋଲି ଘୋଷଣା କରିଦିଆଗଲା। ମହିଳା, ଆଜିର ମହିଳା ଦେଖିବାକୁ ଗଲେ ପୁରୁଷ ସହିତ ପାଦ ମିଳାଇ ଖୁବ୍ ଆଗକୁ ବଢ଼ି ସାରିଛି, ଏଥିରେ ସନ୍ଦେହ ନାହିଁ। ସବୁ କ୍ଷେତ୍ରରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଆଉ ସବୁ କ୍ଷେତ୍ରରେ ସେ ଆଗେଇଛି। ସାମାଜିକ କ୍ଷେତ୍ର ହେଉ କି ସାହିତ୍ୟିକ କ୍ଷେତ୍ର ହେଉ କିମ୍ବା ରାଜନୀତି, ସବୁଥିରେ ନାରୀ ଆଗୁଆ। ନାରୀ ଜନନୀ, ସମ୍ମାନୀୟା, ବନ୍ଦନୀୟା। ନାରୀ ବିନା ସୃଷ୍ଟି ସମ୍ଭବ ନୁହେଁ। ନାରୀ କର୍ମ ନିପୁଣତା, ତା କର୍ମ ନିପୁଣତା ଉପରେ ଡିପେଣ୍ଡ କରେ ବା ନିର୍ଭର କରେ ସମାଜ କିମ୍ବା ରାଷ୍ଟ୍ରର ଉନ୍ନତି। ତେଣୁ ନାରୀର ଉନ୍ନତି ତ ନିହାତି ଦରକାର। ଆଉ ଆନ୍ତର୍ଜାତିକ ମହିଳା ଦିବସ ପାଳନର ପ୍ରକୃତ ଅର୍ଥ ସେତେବେଳେ ପୂର୍ଣ୍ଣ ହେବ, ଯେତେବେଳେ ମହିଳା ଅତ୍ୟାଚାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ଆଜି ଆଧୁନିକ ଯୁଗରେ ବି ମହିଳା ବିଭିନ୍ନ ଜାଗାରେ ପୀଡ଼ିତା ହେଉଛି, ତା ପ୍ରତି ଅତ୍ୟାଚାର ଚାଲୁଛି। ଯେଉଁଦିନ ଏସବୁ ଅତ୍ୟାଚାର ବନ୍ଦ ହେଇଯିବ ଏବଂ ତାକୁ ସବୁ ସୁବିଧା ସୁଯୋଗ ମିଳିବ, ସେ ଦିନ ଏହି ମହିଳା ଦିବସର ପ୍ରକୃତ ଅର୍ଥ ଫୁଲଫିଲ୍ ହେବ। ଧନ୍ୟବାଦ।
ଆଜିର ଦୁନିଆରେ ନାରୀ ଆଉ ପୁରୁଷର ସମାନତାକୁ ନେଇ ମହିଳା ଦିବସ ଉପଲକ୍ଷେ ମୋର ଛୋଟିଆ କବିତାଟିଏ। ନମସ୍କାର, ମୁଁ ରଜନୀ ପଟେଲ। ଫାଟିଯାଉ ଧରଣୀ ବା ଭୂମିକମ୍ପ ହେଉ ଘନ ଘନ, ଫାଟିଯାଉ ଧରଣୀ ବା ଭୂମିକମ୍ପ ହେଉ ଘନ ଘନ, ଯୁଦ୍ଧର ବିଭୀଷିକା ବା ଆତଙ୍କରେ ଗଗନ ପବନ, ଜଳସ୍ଥଳ ନଭଶ୍ଚୁମ୍ବୀ ଆସୁ ଅବା ଦାରୁଣ ସଙ୍କଟ, ବିଜୁଳି କନ୍ୟାଟିଏ ହୋଇ ନିମିଷକେ କରିପାରେ ମୃତ୍ୟୁକୁ ଆକଟ। ଧୈର୍ଯ୍ୟର ପ୍ରତୀକଟିଏ ସାହସର ଗନ୍ତାଘର ନାରୀ, ଧୈର୍ଯ୍ୟର ପ୍ରତୀକଟିଏ ସାହସର ଗନ୍ତାଘର ନାରୀ, ହାଣ୍ଡିଶାଳଠୁ ନେଇକି ରାଜନୀତି କ୍ଷେତ୍ର ଯାଏ ପାରିଛି ତା ପ୍ରଭାବ ବିସ୍ତାରି। ଏ ସୁନ୍ଦର ସୃଷ୍ଟି ଯେଣୁ ତାର ଅବଦାନ, ଏ ସୁନ୍ଦର ସୃଷ୍ଟି ଯେଣୁ ତାର ଅବଦାନ, କାହିଁକି ସେ ହେବ ନାହିଁ ପୁରୁଷ ସମାନ? ଦେଶର ସୁରକ୍ଷା ପାଇଁ ଧରିଛି ସେ ଅସ୍ତ୍ର, ଦେଶର ସୁରକ୍ଷା ପାଇଁ ଧରିଛି ସେ ଅସ୍ତ୍ର, ରାଣୀ ଲକ୍ଷ୍ମୀବାଇ ପରି ଆଜିର ପ୍ରତିଟି ନାରୀ ଡରେ ନାହିଁ, ହାରେ ନାହିଁ, ବାଣ୍ଟି ଚାଲେ ଜିତିବାର ମନ୍ତ୍ର। ପାଦରେ ପାଦ ମିଶାଇ ପୁରୁଷର ଛାଇ ହୋଇ, ପାଦରେ ପାଦ ମିଶାଇ ପୁରୁଷର ଛାଇ ହୋଇ ଚାଲିଛି ସେ ଆଗେଇ ଆଗେଇ। ପ୍ରତି କ୍ଷେତ୍ରେ ଲେଖା ତାର ନାଁ, ପ୍ରତି କ୍ଷେତ୍ରେ ଲେଖା ତାର ନାଁ। ସମୁଦ୍ର ଆକାଶ ମାଟି ଜିଣିଛି ଦୁନିଆ। ନଥିଲା ପଛରେ କେବେ, ଆଜି ମଧ୍ୟ ନୁହେଁ, ନଥିଲା ପଛରେ କେବେ, ଆଜି ମଧ୍ୟ ନୁହେଁ। ହେ ସଭ୍ୟ ସମାଜ, ଥରେ ଖାଲି ଚିନ୍ତାଧାରା ବଦଳାଇ ଦେଖ। ହେ ସଭ୍ୟ ସମାଜ, ଥରେ ଖାଲି ଚିନ୍ତାଧାରା ବଦଳାଇ ଦେଖ। ନାରୀ ପୁରୁଷର ସମାନତା, ନାରୀ ପୁରୁଷର ସମାନତା ଅର୍ଦ୍ଧନାରୀଶ୍ୱର ରୂପେ ଆଜି ମଧ୍ୟ ଝଲ ଝଲ ହୋଇ ଦେଖାଯାଏ, ଝଲ ଝଲ ହୋଇ ଦେଖାଯାଏ।
ଆଜି ମହିଳା ଦିବସ ଉପଲକ୍ଷେ ମୋ କବିତା ନାରୀ। ପ୍ରକୃତିର ଏକ ମନୋରମ ସୃଷ୍ଟି ନାରୀ ରୂପ ମହୀ ତଳେ, ଶକ୍ତି ସୌନ୍ଦର୍ଯ୍ୟର ଜୀବନ୍ତ ପ୍ରତିମା ହୃଦସିକ୍ତ କରୁଣାରେ। ମମତା ଦୟାର ସ୍ରୋତସ୍ୱିନୀ ସିଏ ଯତ୍ନଶୀଳା ଶ୍ରଦ୍ଧାମୟୀ, ସ୍ନେହ ପ୍ରେମ ଶ୍ରଦ୍ଧା ସମ୍ମାନ ଦାନରେ ଉତ୍ସର୍ଗ ସେ ତ୍ୟାଗମୟୀ। ଗର୍ଭଧାରିଣୀ ସେ କନ୍ୟା କେବେ ସଖୀ, ପ୍ରେୟସୀ ଭଗିନୀ ଜାୟା, ଗୃହ ସଞ୍ଚାଳନେ ଲକ୍ଷ୍ମୀ ଅବତାର ସରସ୍ୱତୀଙ୍କର ଛାୟା। ଦୁର୍ଗା ଶକ୍ତି ରୂପା ହୁଏ ବେଳେ ବେଳେ ଅସମ୍ମାନ ଯେବେ ପାଏ, ନହେଲେ ସର୍ବଂସହା ଧରିତ୍ରୀ ସାଜି ସବୁ କଷ୍ଟ ସହିଯାଏ। ଅଳ୍ପରେ ସନ୍ତୁଷ୍ଟ କର୍ମରେ ନିରତ ଯୋଗଦାନ ତାର ଥାଏ, ଅର୍ଦ୍ଧାଙ୍ଗିନୀ ସାଜି ପୁରୁଷର କର୍ମେ ସହଯୋଗ ଦେଇଥାଏ। ରାଜନୀତି ଠାରୁ ମହାକାଶ ଯାଏ ସବୁଠାରେ ତାର ଗତି, ଲତା କି ବନିତା ଦୁର୍ବଳା ଭାବନା ଜଳିପାରେ ହୋଇ ଜ୍ୟୋତି। ଲତା କି ବନିତା ଦୁର୍ବଳା ଭାବନା ଜଳିପାରେ ହୋଇ ଜ୍ୟୋତି।